ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ପୁରା ମସ୍ତ ଭାବରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଛାଡ଼ଖାଇ। ତ ସମସ୍ତଙ୍କୁ ହେଉଛି ହାପି ଛାଡ଼ଖାଇ। ଛାଡ଼ଖାଇଟା ଗୁରୁବାର ଦିନ ପଡ଼ିଥିଲା, କିନ୍ତୁ କେହି ବି ମାନିନଥିବେ ଅଧାରୁ ଅଧିକା ଲୋକ। ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ ସମସ୍ତେ ମାନିଥିବେ। ତ ସାଙ୍ଗମାନେ, ଆଜି ଆପଣଙ୍କ ଘରେ କ'ଣ ଆଇଟମ୍ ହେଉଛି, ନିହାତି କମେଣ୍ଟରେ ଜଣେଇକି ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଦେଖୁଛି ଆମ ଘରେ କ'ଣ ଆଇଟମ୍ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ରୋଷେଇଟା ହେଉଛି ଆମର ଚୁଲିରେ, ଆଉ ଏଇଟା ହେଉଛି ପ୍ରେସର କୁକରରେ ହେଉଛି। ଏଥିପାଇଁ କି ଚିକେନ୍ କରାଯିବ, ଆଉ ଟିକେ ବଡ଼ ଚିକେନଟା ନା, ସେଥିପାଇଁ ଭଲ ଭାବରେ ସିଝିଯିବ। ଆଉ 2 କିଲୋ ଚିକେନ୍ ଅଣା ହେଇଛି। ତ ପିଆଜ ଏବେ ମୁଁ ଭଜାଭୁଜି କରିଛି। ମସଲା ପକାଇ ଦେଇଛି, ଏବେ ହଳଦୀ ଦେଇଦେବା, ହଳଦୀ ଆଉ ଲଙ୍କା ଗୁଣ୍ଡ। ମସଲାଟା ଅଧାରୁ ଅଧିକା ହେଇ ଆସିଲାଣି। ଏବେ ମୁଁ ପକେଇବି ଚିକେନ୍ ମସଲା। ଏଇଟା ପ୍ରାଇମ୍ର ଚିକେନ୍ ମସଲାଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚିକେନ୍, କଞ୍ଚା ଚିକେନ୍ ଏବେ। ଆଉ ଏଇଟା ମସଲାଟା ପୁରା ହେଇଗଲାଣି। ତ ଏବେ ଆମେ ଚିକେନ୍କୁ ପକେଇଦେବା। ସବୁ ଚିକେନ୍ ପକେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ର ମାନେ କୁକୁଡ଼ାର ଗୋଡ଼ଟା ଦେଖିକି ଜାଣିପାରୁଥିବେ କେତେ ବଡ଼ କୁକୁଡ଼ାଟା। ଭଲ ଭାବରେ ଏଇନା ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବି ଏବେ, ଯେତିକି ଦରକାର। ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଚିକେନ୍ ସିଝିବା ପାଇଁ ଛାଡ଼ିଦେଲି, ପ୍ରେସର ଦେଇଦେଲି, ଢାଙ୍କୁଣୀଟା ଲଗେଇ ଦେଇଛି ବଢ଼ିଆ ଭାବରେ।